ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ସୁବୁଦ୍ଧି ଟେକ୍ନୋ ଇଞ୍ଜିନିୟର୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ବାହାରିଛି ଆଉ ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ମୋର୍ ଦେନ୍ ଆପଣମାନେ କହିପାରିବେ କି more than 30 number of vacancies ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ସୋ ଗାଇଜ୍, ଏଥିରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ କି କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ଅଛି ଆଉ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ଆଉ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଗାଇଜ୍, ଯେଉଁ ପ୍ରଥମ ଭ୍ୟାକେନ୍ସି ଆପଣଙ୍କ ସାମ୍ନାରେ ଅଛି, ଯାହା ନାଁ ହେଲା କି ସିନିୟର ସିଭିଲ୍ ଇଞ୍ଜିନିୟର ଆଉ ଏଥିରେ 10ଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଡିପ୍ଲୋମା ବା ଡିଗ୍ରୀ ବା ଏମ୍ଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ଆଉ ତା ସହିତ 15 ବର୍ଷର ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ମଧ୍ୟ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ପୋଜିସନକୁ ଆମେ ଯିବା, ଯାହା ନାଁ ହେଲା କି ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର। ଓକେ, ଯାହାକୁ ଆପଣମାନେ କହିପାରିବେ BDM। ଏଥିରେ ଟୋଟାଲି 10ଟି ପୋଷ୍ଟ ଅଛି, ସରି, ଏଥିରେ ଟୋଟାଲି ଦୁଇଟି ପୋଷ୍ଟ ଅଛି। ଓକେ, ଏଥିରେ କ'ଣ ଦରକାର ନା ଆପଣଙ୍କ ପାଖରେ 2 ବର୍ଷର, 2 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଥିବା ଦରକାର in preparing bid document, good communication skill, English and Hindi ଆପଣଙ୍କ ପାଖରେ ଥିବା ଦରକାର, with knowledge in Word, Excel, Microsoft Word, Microsoft Excel ଆପଣମାନଙ୍କ ପାଖରେ ମଷ୍ଟ ଜାଣିଥିବା ଦରକାର। ଓକେ, ଫ୍ରେସର ଯଦି ଆପଣମାନେ MBA ଅଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ୱିଥ୍ ଫ୍ଲୁଏନ୍ସି ଇନ୍ ଇଂଲିଶ ଯଦି ଆପଣଙ୍କର ବହୁତ ଭଲ ଅଛି, ତେବେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ MBA ଆଉ ଯଦି ଫ୍ରେସର ଅଛନ୍ତି, ଡେଫିନେଟଲି ଭାବରେ ଏହାର ଜୁନିୟର ଲେଭେଲ୍ ପୋଷ୍ଟକୁ ମଧ୍ୟ ଆପ୍ଲାଏ କରିଦେଇପାରିବେ ଏଥିରେ। ଓକେ, ଆସନ୍ତୁ ବଢ଼ିବା ଅନ୍ୟ ଏକ ପୋଷ୍ଟ, ଯାହା ନାଁ ହେଲା କି ମ୍ୟାନେଜର ପୋଷ୍ଟକୁ। ଏଥିରେ HR post ଖାଲି ଅଛି, ଗୋଟିଏ ପୋଷ୍ଟ ଖାଲି ଅଛି। ଆଉ ଏଥିପାଇଁ ଆପଣମାନଙ୍କ ପାଖରେ କ'ଣ କ'ଣ ଥିବା ଦରକାର ନା MBA in HR ଆପଣମାନଙ୍କ ପାଖରେ ରହିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ଆଉ ଫ୍ରେସର ଆପଣମାନେ ଆପ୍ଲାଏ କରିପାରିବେ ମଧ୍ୟ ଏହାର ଜୁନିୟର ଲେଭେଲ୍ ପୋଷ୍ଟ ଗୁଡ଼ିକ ପାଇଁ। ସେମ୍ HR post ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆସନ୍ତୁ ବଢ଼ିବା ଅନ୍ୟ ଏକ ପୋଷ୍ଟ, ଯାହାର ନାଁ ହେଲା କି ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ମୁଁ ଏଠାରେ ME ଲେଖୁଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କ ପାଖରେ BA ରହିଥିବା ଦରକାର କିମ୍ବା MBA ମଧ୍ୟ ରହିଥିବା ଦରକାର। ଓକେ, MBA ରହିକି ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ମାର୍କେଟିଂ ସେକ୍ଟରରେ ମଧ୍ୟ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ମାର୍କେଟିଂ ସେକ୍ଟର କେତେ ଜଲ୍ଦି ବୁମ୍ କରୁଛି। ଓକେ, ଦେନ୍ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଦରକାର, ଯେଉଁଟା ହେଲା କି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍। ଆଉ ଏହାକୁ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ କି ଏଥିପାଇଁ ମଧ୍ୟ ଦୁଇଟି ପୋଷ୍ଟ ଦରକାର। ଏଥିରେ ଗ୍ରାଜୁଏଟ୍ ହୋଇଥିବା ଦରକାର ଆପଣମାନେ ନିଶ୍ଚିତ ଭାବରେ। ତା ସହିତ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ରହିଥିବା ଦରକାର, ଯେଉଁଟାକି ଇଂଲିଶ ଆଣ୍ଡ ହିନ୍ଦୀ ଆପଣଙ୍କ ପାଖରେ ମଷ୍ଟ ହୋଇଥିବା ଦରକାର। ଓକେ, ଏଇ ଦୁଇଟି ଯଦି ଆପଣମାନେ ଜାଣିଛନ୍ତି, ଡେଫିନେଟଲି ପୋଷ୍ଟ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି କଥା କହିବି ଏବେ। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି ଟୋଟାଲି 10ଟି ପୋଷ୍ଟ ଅଛି। ଏଇ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି, ଏଥିରେ ଆପଣମାନେ ବିଟେକ୍ ଇନ୍ ସିଭିଲରେ ହୋଇଥିବା ଦରକାର ଆଉ ନିଜର କ୍ୟାରିୟର ରେକର୍ଡ଼ ଭଲ ଥିବା ଦରକାର, ଯେମିତିକି 60% ଏଗ୍ରିଗେଟେଡ଼ କ୍ୟାରିୟର ଆପଣମାନଙ୍କ ପାଖରେ ରହିଥିବା ଦରକାର। ଓକେ, ଦେନ୍ ଚାଲନ୍ତୁ ବଢ଼ିବା ନେକ୍ସଟ, ଯେଉଁଟାକି ହେଲା PHP developer. ଯଦି ଆପଣଙ୍କ ପାଖରେ MCA ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଅଛି, ମାନେ କମ୍ପ୍ୟୁଟର ସାଇନ୍ସର ବିଟେକ୍ର ବି ଡିଗ୍ରୀ ଅଛି ବା ଏମ୍ଟେକ୍ର ବି ଡିଗ୍ରୀ ଅଛି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। PHP developer ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି ୱେବସାଇଟ୍ ରନ୍ କରିବା ପାଇଁ ଆପଣଙ୍କୁ PHPରେ ଲେଖା ହୋଇଥାଏ। ତ PHP developer ଯଦି ଏଥିରେ ବି ପୋଷ୍ଟ ଖାଲି ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। ବଟ୍ PHP developer ପାଇଁ ଟୋଟାଲ୍ ପୋଷ୍ଟ ଏଥିରେ ମେନସନ୍ କରାଯାଇ ନାହିଁ। ଯଦି ଆପଣମାନେ ଏଗୁଡ଼ାକରେ ଇଣ୍ଟରେଷ୍ଟେଡ଼, ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ପୋଷ୍ଟ ଆମେ କହିବା କି କେମିତି ଆପଣମାନେ ଏଥିରେ ଆପ୍ଲାଏ କରିବେ। ଯଦି ଆପଣମାନେ କମ୍ପ୍ଲିଟଲି ଯେଉଁ ପୋଷ୍ଟ ଗୁଡ଼ିକ ବତେଇଲି ମୁଁ, ଏଥିରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ନିଜର ସିଭିକୁ ଆପଣମାନଙ୍କୁ ଏହି ଆଡ୍ରେସ୍ରେ 7 ଦିନ ମଧ୍ୟରେ ପଠାଇବାକୁ ପଡ଼ିବ। ଓକେ, ଏହାର ଆଡ୍ରେସ୍ ହେଲା 327/2559, ଓମଫେଡ଼ ବ୍ୟାକ୍ ସାଇଡ଼୍, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଏହାର ଫୋନ୍ ନମ୍ବର ମଧ୍ୟ ଏଠାରେ ଦିଆହୋଇଛି, 06742741383। ଆଉ ଏହାର ହ୍ୱାଟ୍ସଆପ୍ ନମ୍ବର ବି ଅଛି, 9439682715। ଠିକ୍ ଅଛି, ଏଥିରେ ଇମେଲ୍ ID ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଇମେଲ୍ ID ଏହାର hr@ Subodh subhoditechno.in। ଏହା ହେଲା ଏହାର HR, ମାନେ ଆପଣମାନେ କହିପାରିବେ ଏହାର ଇମେଲ୍ ID। ଆପଣ ନିଜର ରିଜ୍ୟୁମେ ବା ସିଭିକୁ ଏଇଟାକୁ ଡାଇରେକ୍ଟଲି ପଠାଇ ପାରିଲେ ବହୁତ ବେଟର୍ ହେବ। ଓକେ, ଏଇ ଇମେଲ୍ ଆଇଡ଼ିରେ ପଠାନ୍ତୁ ଆଉ ଏହାର ରେସ୍ପନ୍ସ ଆପଣମାନଙ୍କୁ କିଛି ଦିନ ମଧ୍ୟରେ ମିଳିଯିବ। ଆଉ ଯଦି ତାଙ୍କ ରିକ୍ୱାରମେଣ୍ଟ ଥିବ, ଡେଫିନେଟଲି ଆପଣମାନଙ୍କୁ ଏହା ବିଷୟରେ କଲ୍ କରିବି। ଆଉ ଆପଣଙ୍କ ପ୍ରୋଫାଇଲ୍ ଯଦି ତା ସହିତ ମ୍ୟାଚ୍ କରୁଛି, ଡେଫିନେଟଲି ଆପଣମାନେ କଲ୍ ଗୋଟିଏ ପାଇପାରିବେ। So guys, thank you so much for watching this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।